ଯାଜପୁର ଜିଲ୍ଲାର ଡୁବୁରିଠାରେ 35,000 କୋଟି ଟଙ୍କାର ପ୍ରକଳ୍ପ ସ୍ଥାପନା ପାଇଁ ଟାଟା ଯେତେବେଳେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା, ସେତେବେଳେ ନିଜର ଭିଟା ମାଟିର ସୁରକ୍ଷା ପାଇଁ ପୁଲିସ ସହିତ ଲଢ଼ି 14 ଜଣ ନିରୀହ ଆଦିବାସୀ ପୁଲିସ ଗୁଳିରେ ଟଳି ପଡ଼ିଥିଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପାଳନ ହେଉଛି ଜାନୁୟାରୀ 2ରେ ଶହିଦ ଦିବସ। କିଭଳି ପାଳନ କରାଯାଉଛି, କିଭଳି ରହିଛି ସ୍ଥିତି, ଚାଲନ୍ତୁ ନଜର ପକାଇବା।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ। ଆପଣମାନେ ଜାଣିଛନ୍ତି, ଜାନୁଆରୀ 2, 2006 ମସିହାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଯେଉଁ ଆଦିବାସୀ ଭାଇମାନେ ଏକାଠି ହେଇକରି ଆମର ପ୍ରତିବାଦ କରୁଥିଲୁ ଗଣତାନ୍ତ୍ରିକ ଉପାୟରେ, ସେଦିନ ଏ ସରକାର ସେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରିଛି। ଯେଉଁ ଶହୀଦମାନେ ଆଜିକୁ 14 ବର୍ଷ ହେଲାଣି, ତାଙ୍କୁ ଆମେ ଆଜିକାର ଦିନରେ ଶହୀଦ ରୂପରେ ମାନୁଛୁ ଏବଂ ଆଜି 14ତମ କଳିଙ୍ଗନଗର ବୀର ଶହୀଦ ଦିବସ ଆମେ ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ସେଥିରେ ଯେଉଁ ସରକାର ଯେଉଁଭଳି ଭାବରେ ଏହାର ତଦନ୍ତ ରିପୋର୍ଟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଖାଲି ସେତିକି ନୁହଁ, ସରକାର ଯେଉଁ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଥିଲା, ତାକୁ ମଧ୍ୟ ସେ ନିଜେ ପାଳନ କରୁନାହିଁ। ତତ୍ ସଙ୍ଗେ ସଙ୍ଗେ ଏବେ ଯେଉଁଭଳି ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚଲେଇ ରଖିଛି ଆଦିବାସୀମାନଙ୍କୁ ଖତମ କରିବା ପାଇଁ, ସେଇଟା ପାଇଁ ମଧ୍ୟ ଆମେ ଆଜି ଏଇ ଶହୀଦ ଦିବସରେ ନିଷ୍ପତ୍ତି ନେଇଛୁ, ପ୍ରତିଜ୍ଞା ମଧ୍ୟ କରିଛୁ କି ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଦିବାସୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ଅନ୍ୟାୟ ଅତ୍ୟାଚାର କରିଚାଲିଥିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ଆଗକୁ ନେବୁ।
Ina mente ale esu pure nen Kalinga Nagar re ଶହୀଦ ପରିବାର ରିଓ ଚି ସାନାମ ଅତେ ହାସା ହାରାଓ କେନ୍ ହୋ କୋ ହାଗା କରିଓ ଆବୁଏ ଏସୁ ପୁରେ ଦୁକୁରେ ମିନାଲିଆ। ଇନା ମେନ୍ତେ ତିସିଂ ଆଲେ ସାବେନ ବିସ୍ଥାପନ ବିରୋଧୀ ମଞ୍ଚ 14 ବର୍ଷ ଆଲେ ପାଳନ ହୁଜୁ ଇତେନାଲେ। ଏନ୍ତା ଆଲେ ନେନ୍ ବିସ୍ଥାପନ ବିରୋଧୀ ମଞ୍ଚ ତ ପାତେ ଆଲେ ଏସୁ ପୁରେ ଗେଲ ଉପୁନ ସିରମେଲେ ଚଲାओ हुजु एकडे एनरे आले जान न्याय के काले नाम केदा। ने नन अबु ओवा जाने अबु सामनांग पारे मिंडो ओवा मिना एन रे गेलिया ती को मिना गिया तिसिंग जंग एन रे ना जकेल का संस्कार हुबा कना। एनते ने केस मोकरदमा आले नन कलिंग नगर रे निमिन रिया मिना रेंगे रबांग हो को तिसिंग ओते हसा को हराव केदा जा चिमिनंग पैसा को नाम लेदा केस मोकरदमा रे एम एम ते को चबातदा।
ଯେଭଳି ଭାବରେ ଆପଣ ଜାଣିଛନ୍ତି, ଏଠି ହାତ ପାପୁଲି ଗୁଡ଼ିକ ରହିଛି। ସେ ହାତ ପାପୁଲିର ସାମାନ୍ୟ ଦାବି ଆଦିବାସୀମାନେ କରୁଛନ୍ତି, ବିସ୍ଥାପନ ବିରୋଧୀ ଜନମଞ୍ଚ କରୁଛି ଯେ ୟାକୁ ଡିଏନ୍ଏ ଟେଷ୍ଟ କରାଯାଉ। କିନ୍ତୁ ଡିଏନ୍ଏ ଟେଷ୍ଟ ସେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟରେ, ୟା ସତ୍ତ୍ୱେ ବିଭିନ୍ନ ଦାବି ପୂରଣ ନ ହେବା ସତ୍ତ୍ୱେ ମଧ୍ୟ କମ୍ପାନୀ ଜବରଦସ୍ତ ଏଠାରେ ସମ୍ପ୍ରସାରଣ କରିବା ପାଇଁ, ତାର ଟାଟା କମ୍ପାନୀ ସମ୍ପ୍ରସାରଣ କରିବା ପାଇଁ କିଛି ଦିନ ତଳେ ଆପଣ ଜାଣିଛନ୍ତି, ବୋଧହୁଏ ଅକ୍ଟୋବର 25 ତାରିଖରେ ସେମାନେ ଜନଶୁଣାଣି କରିଥିଲେ ଏବଂ ଜନଶୁଣାଣିକୁ ଲୋକମାନେ ମଧ୍ୟ ବିରୋଧ କରିଛନ୍ତି ଯେ ତୁମେ ସମ୍ପ୍ରସାରଣ କରିବ, ଏଠି ଲୋକମାନଙ୍କ ଦାବି ପୂରଣ ପ୍ରଥମେ କର। କିନ୍ତୁ ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ବିସ୍ଥାପିତ କଲୋନୀ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ବା ବିସ୍ଥାପିତ ହେଇନାହାନ୍ତି, ତାଙ୍କ ଦାବି ଆଜି ଯାଏଁ ପୂରଣ ହେଇପାରିନାହିଁ।
ନିଜ ଭିଟାମାଟିର ସୁରକ୍ଷା ପାଇଁ ଦୁର୍ବାର ଆନ୍ଦୋଳନ କରି ପୁଲିସ ଗୁଳିରେ 14 ଜଣ ନିରୀହ ଆଦିବାସୀ ଟଳି ପଡ଼ିବା ପରେ ସେମାନଙ୍କର ହାତ ପାପୁଲି, ଗୁପ୍ତାଙ୍ଗକୁ ଅତି ନିର୍ମମ ଭାବେ କାଟି ନେଇଥିଲା ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ କମିଶନ ତଦନ୍ତ କରି ଉକ୍ତ ଘଟଣାର କେହି ଦୋଷୀ ନଥିବା କହିବା ପରେ ଶହୀଦ ଦିବସରେ ତୀବ୍ର ଭର୍ତ୍ସନା କରାଯାଇ ଏହାର ପୂର୍ଣ୍ଣ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ବିସ୍ଥାପନ ବିରୋଧୀ ଜନମଞ୍ଚ ଦାବି କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଇଣ୍ଡିଆ ଅନହର୍ଡ ପାଇଁ।